ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଦେଶର କୋଣ ଅନୁକୋଣରେ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ସେହିପରି ଆଜି ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ମଳିପଡ଼ା ଗ୍ରାମର ରାମଲୀଳା ପଡ଼ିଆରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅତି ଆଡମ୍ବରରେ ପାଳିତ ହୋଇଛି। ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ଶ୍ରଦ୍ଧାଳୁମାନେ ରାମଲୀଳା ପଡ଼ିଆରେ ହୋମଯଜ୍ଞ କରି ହନୁମାନ ଚାଳିଶା ପାଠ କରିବା ସହ ଶ୍ରୀରାମ ବନ୍ଦନା ବୋଲି ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ମଳିପଡ଼ା ଗ୍ରାମ ପରିକ୍ରମା କରିଥିଲେ।
ବର୍ତ୍ତମାନ କହୁଛି ଯେ ଆମ ଟାଙ୍ଗୀ ବ୍ଲକ ଅଧୀନସ୍ଥ ନୂଆଗଡ଼ ପଞ୍ଚାୟତ ହରିପୁର ଗ୍ରାମରେ ଯୁବକମାନଙ୍କର ଏବଂ ସମସ୍ତଙ୍କର ସହଯୋଗରେ ଆଜି ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ସାରା ଭାରତ ଯେପରି ପାଳନ କରାହେଉଛି, ଆମ ଗାଁରେ ମଧ୍ୟ ସେପରି ଆମେ କରୁଛୁ ଏବଂ ଏହା ନିଶ୍ଚିତ ଭାବରେ ଭାରତର କିମ୍ବା ଆମ ରାଜ୍ୟର ନିଶ୍ଚିତ ମଙ୍ଗଳରେ ନିଶ୍ଚିତ ମଙ୍ଗଳ ହେବ ଏବଂ ଆମମାନଙ୍କ ଏଇ ଗ୍ରାମବାସୀମାନଙ୍କର ସମସ୍ତଙ୍କ ମଙ୍ଗଳ କାମନା କରି ଏବଂ ଏହି ଉତ୍ସବକୁ ଆମେ ପାଳନ କରୁଛି। ଯାହା ହଉ, ଭଗବାନ ଶ୍ରୀରାମ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବରେ ଆମକୁ।
ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ପକାଇ ରାମ ନାମ ଜପି ସାହି ପରିକ୍ରମା କରିଥିଲେ। ମଳିପଡ଼ା ଅଞ୍ଚଳ ସମ୍ପୂର୍ଣ୍ଣ ରାମ ନାମରେ ପ୍ରକମ୍ପିତ ହୋଇଥିଲା। ସମସ୍ତେ ଖୁସି ଥିବା ଦେଖିବାକୁ ମିଳିଥିଲା। ସେହିପରି ନୂଆଗଡ଼ ଗ୍ରାମ ପଞ୍ଚାୟତରେ ହିନ୍ଦୁ ସଂଗଠନ କାର୍ଯ୍ୟକର୍ତ୍ତା ଭାବରେ ବିରାଟ ଶୋଭାଯାତ୍ରାରେ ସାହି ପରିକ୍ରମା କରି ରାମଧ୍ୱନି ଦେଇ ଶୋଭାଯାତ୍ରାରେ ବୁଲିଥିଲେ।
ଆମେ ଆଜି ବହୁତ ଖୁସି ଅଛୁ। ହରିପୁର ଯୁବକ ସଂଘ ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତେ ଏହାକୁ ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ସମସ୍ତେ ଆଜି ରାମଲଲାଙ୍କର 500 ବର୍ଷର ଅତିକ୍ରମ ପରେ ବହୁତ ବି ଅପେକ୍ଷା ଅନ୍ତ ହୋଇଛି ଏବଂ ଆଜି ଭାରତ ବର୍ଷ ଯେଭଳି ପାଳନ କରୁଛି, ସେଭଳି ମଧ୍ୟ ଆମେ ଭାଇମାନେ, ଗ୍ରାମବାସୀ ଏବଂ ସାଙ୍ଗସାଥିମାନେ ସମସ୍ତେ ଆମେ ଆଜି ରାମଲଲାଙ୍କର ଜୟଗାନ କରୁଛୁ।
ନୂଆଗଡ଼ ପଞ୍ଚାୟତର ଆଜି ଗୋଟେ ମହୋତ୍ସବ ଭଳିଆ ଲାଗୁଛି। ମୁଁ ନୂଆଗଡ଼ ପଞ୍ଚାୟତର ଅଜୟ ରାଣ ସିଂ କହୁଛି। ଆଜି ଯାହା ହଉ, ଏ ବଜରଙ୍ଗ ଗ୍ରୁପ ଆଉ ହିନ୍ଦୁ ସମାଜ ଏକ ହେଇଛି। ଆଜି ଯେଉଁ ରାମ ମନ୍ଦିର ହେଉଛି ଅଯୋଧ୍ୟାରେ, ଆଜି ନୂଆଗଡ଼ ପଞ୍ଚାୟତ ଏକ ହେଇ ଆମେ ଯେଉଁ ଶୋଭାଯାତ୍ରା କରିଛୁ, ହିନ୍ଦୁମାନଙ୍କୁ ଏକ କରି ଆଜି ଯାହା ହଉ ନୂଆଗଡ଼ ପଞ୍ଚାୟତ ଆମର ଏକତ୍ରିତ ହେଇ ଯେଉଁ ସମାବେଶ କରିଛନ୍ତି, ଏକୁ ମୁଁ ଧନ୍ୟବାଦ ଦେବି। ଜୟ ବଜରଙ୍ଗ।
ଓ ସରପାରି ଗ୍ରାମ ପଞ୍ଚାୟତର ହିନ୍ଦୁ ଧର୍ମର ଲୋକେ ନାମ ସଂକୀର୍ତ୍ତନ କରି ସାହି ସାହିରେ ବୁଲି ରାମ ନାମ ଜପି ରାମଧ୍ୱନି ପକାଇ ବୁଲିଥିଲେ।